ହାଏ ହ୍ୟାଲୋ ସାଙ୍ଗମାନେ, ମୋର ଆଉ ଏକ ଲଙ୍ଗ୍ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁଦୀପ। ଆଜି ଚାଲିଛି ସେକରେ ମ୍ୟାଚ୍ ଇଣ୍ଡିଆ ଆଉ ନେଦରଲ୍ୟାଣ୍ଡ ଭିତରେ। ଆଉ ଇଣ୍ଡିଆ ପୁରା ଜିତିବା ଉପରେ। ଇଣ୍ଡିଆ କରିଛି 193 ରନ୍ ଆଉ ନେଦରଲ୍ୟାଣ୍ଡକୁ ଜିତିବାକୁ ହେଲେ ନିର୍ଦ୍ଧାରିତ 20 ଓଭର ମଧ୍ୟରେ 194 ରନ୍ର ବିଜୟ ଲକ୍ଷ୍ୟ ଦେଇଛି ସେମାନେ। ମୁଁ ଖେଳ ଦେଖୁଥିଲି, ଏଇ 10 ଓଭରରେ କେତେ 94ରେ 4ଟା ୱିକେଟ୍ ଯାଇଛି। ବରୁଣ ଭଲ ବୋଲିଂ କରୁଛନ୍ତି, ସିଏ ତିନୋଟି ୱିକେଟ୍ ଅକ୍ତିଆର କରିସାରିଲେଣି। ପାଣ୍ଡ୍ୟା ଗୋଟେ ୱିକେଟ୍ ନେଇଥିଲେ। ଆସନ୍ତୁ ଦେଖିବା। ଆମର ଆଜି ରୋଷେଇ ଘରେ ମୁଁ ପ୍ରବେଶ କରିଛି ବର୍ତ୍ତମାନ। ଏଇ ଦେଖନ୍ତୁ ଆମ ରୋଷେଇ ଘର। କ'ଣ ରୋଷେଇ ପାଇଁ ଆସନ୍ତୁ ଦେଖିବା କ'ଣ ଅଛି। ଭାତ ଅଛି, ପଖାଳ ଭାତ, ପିଆଜ କଟା ହେଇଛି। ଆଉ କ'ଣ ଅଛି? ମାଛ ଆସିଥିଲା ଖରାବେଳେ, ସିଏ ଅଛି। ମାଛ ଭଜା ଅଛି, ମାଛ ଭଜା ଅଛି ଦେଖନ୍ତୁ। ଆଉ ପିଆଜ କଟା ହେଇଛି, କ'ଣ ହବ ଦେଖିବା ଏଥିରେ। ଆଉ କ'ଣ ଅଛି? ଡାଲି ବି ଅଛି, ଖରାବେଳେ ହେଇଥିଲା ଟିକେ। ଆଉ ଏଠି କ'ଣ ଥୁଆ ହେଇଛି? ଇଏ ବୋଧେ ଅଣ୍ଡା ଥୁଆ ହେଇଛି, ଭଜା ହବ। ଆଉ ଦେଖନ୍ତୁ, ଅଣ୍ଡା ଥୁଆ ହେଇଛି, ଅଣ୍ଡା ଭଜା ହବ। ଅଣ୍ଡା ଭଜା ହବ, ପଖାଳ ଭାତ, ଅଣ୍ଡା ଭଜା ଆଉ ମାଛ ଯିଏ ଖାଇପାରିବେ। ଆଉ ଚାଲନ୍ତୁ ଯିବା, ପ୍ରସ୍ତୁତ କରିବା ଅଣ୍ଡା ଭଜା। ବର୍ତ୍ତମାନ ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ଫଟା ହେଇକି ରହିଛି, ଲୁଣ ପଡ଼ିକି ଗୋଳା ହେବ। ସେକଟେ କଢ଼େଇରେ ତେଲ ପଡ଼ିକି କଢ଼େଇ ବସି ସାରିଛି। ବର୍ତ୍ତମାନ ସୋରିଷ ତେଲ ପଡ଼ିଲା କଢ଼େଇରେ। ଏକରେ ଅଣ୍ଡାରେ ଲୁଣ ପଡ଼ି ସାରିଛି, ଗୋଳେଇ। ରାନୁ ବଢ଼ିଆ ଅଣ୍ଡା ଭାଜନ୍ତି। ଲଙ୍କା ପଡ଼ିଲା, ଦେଖନ୍ତୁ ଲଙ୍କା କେମିତି ଫୁଟୁଛି। ଆଉ ତାପରେ କ'ଣ ପକାଉଛନ୍ତି ଦେଖିବା। ବର୍ତ୍ତମାନ ଜିରା ପଡ଼ିଛି।
ସବୁ ପିଆଜ ପକେଇବେ ଏତେ?
ହଁ, ସବୁ ଅଧେ ପକେଇ ଦିଅ, ଟିକେ ନାକୁ ରଖି ସବୁ ପକେଇ ଦିଅ। ସବୁ ପିଆଜ ସେତିକି ଥାଉ। କଟା ପିଆଜ ପଡ଼ିଲା ବର୍ତ୍ତମାନ। ଆଉ ତାପରେ ତାକୁ ଟିକେ ଭଲ କରି ଜରା ହେବ। ମାତ୍ର ଟିକେ ଗ୍ୟାସ୍ କମେଇ ଦିଅ, ପୋଡ଼ିଯିବ ନହେଲେ। ଅଧିକା ଆଞ୍ଚ ହେଲେ ଜିନିଷଟା ପୋଡ଼ିଯିବ, ସିଝିବନି ଭଲ ଭାବରେ। ଆଜି ଆପଣମାନଙ୍କୁ ଆମେ କରି ଦେଖାଉଛୁ ଅଣ୍ଡା ଭଜା। ଲୁଣରେ ଗୋଳେଇବେ। ଆଜି ରାତିରେ ତ କି ସନ୍ଧ୍ୟାବେଳେ ବିରିୟାନୀ ଖାଇ ଦେଇଥିଲି, ଆଉ ରାତିରେ ପଖାଳ ଅଛି, ଖିଆ ହେବ ଅଣ୍ଡା ଭଜି ଭଜା ହେଇକି। ଆଉ କିଛି ହବାର ନାହିଁ। ଏଠି ମାଛ ଥିଲା, ସେଇ ମାଛ ଭଜା ନଗେଇ ଆଉ ଅଣ୍ଡା ଭଜା ହେଇକି ଖାଇଦେବୁ। ଆଉ କ'ଣ, ଏତେ ଆଇଟମ୍ ସବୁବେଳେ କରି ଖାଇଲା ଆଉ ସମୟ କାହିଁ? ଆଉ ଆମ ଅଣ୍ଡା ଭଜା କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରିବେ। ଅଣ୍ଡା ଦେଖନ୍ତୁ, ରାନୁ ଗୋଳଉଛନ୍ତି। ଟିକେ ବଢ଼େଇ ଦିଅ, କମିଗଲା ଆଞ୍ଚ।
ସୋରିଷ ତେଲ କଲେ ଆଖି ଖାଲି ପୋଡୁଛି।
ସୋରିଷ ତେଲଟା ଭଲ ନା ଦେହ ପାଇଁ। ଆଉ ସେ ଯେଉଁ ରିଫାଇନ୍ ତେଲ କ'ଣ ଭଲ? ସୋରିଷରେ ଭିଟାମିନ୍ ରହୁଛି ନା, ଭିଟାମିନ୍ ମିନେରାଲ୍ସ।
Calcium, iron.
ହେଁ, କ'ଣ କହିଲ? ଦେଖନ୍ତୁ, ପିଆଜ ଜରି ଆସିଲାଣି, ଆଉ ଟିକେ ପରେ ହେଇଯିବ। ଦେଖନ୍ତୁ, ପିଆଜ ପୁରା ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ପଡ଼ିଯିବ ଅଣ୍ଡା ଗୋଳା ହେଇକି ଅଛି। ଆଉ ଟିକେ ଖେଳେଇ ଦିଅ, ଖେଳେଇ ଦେଇ ପକେଇ ଦିଅ। ଓକେ, ଏଥର ପକେଇ ଦିଅ। ସେ ତା ଦେହରେ ହେଲା ବେଳକୁ ସେ ହେଇଯାଇଥିବ। ଆଉ ବର୍ତ୍ତମାନ ଅଣ୍ଡାକୁ ଗୋଳେଇ ହେଇଥିବା ଅଣ୍ଡାକୁ ଆମେ ପକେଇ ଦେଇଛୁ କଢ଼େଇରେ। ଦେଖନ୍ତୁ କେମିତି ଆକାର ଆସିଗଲା। ଧୋଇଦେଲ ତାଟିଆଟା, ଧୋଇଦେଲେ। ଅଣ୍ଡା ଭଜା ସରିଗଲା, ପଡ଼ିଗଲା। ଆଉ ଟିକେ ସମୟ ସେ କିଛି ସିଝିଗଲା ପରେ, ଟିକେ ତଳ ପୋର୍ସନଟା ହେଇଗଲା ପରେ ତାପରେ ଓଲଟେଇ ଦେବା ତାକୁ। ଆଉ ଆଜି ଆପଣ
ତମ ଘରେ ହୁଏ ନା ତମ ଘରେ ଏକାଠିଆ ନୂଆ ହଉଛି?
ହୁଏ, ହେଲେ ଆମେ ଟିକେ ଦେଖାଉଛୁ ନୂଆ ଢଙ୍ଗରେ ଆଉ, କାହିଁକି ନା ଆମ ସବସ୍କ୍ରାଇବର ମାନେ ବି ଦେଖିବେ ଆଉ ନୂଆ ଯିଏ ବି ଦେଖୁଥିବେ ସିଏ ବି ସବସ୍କ୍ରାଇବ୍ କରିବେ। ସେ ବି ଜାଣନ୍ତୁ ଅଣ୍ଡା ଭଜାଟା କେମିତି ହେଲେ କେଉଁ ମେଥଡ଼ରେ ଆହୁରି ଟିକେ ଟେଷ୍ଟି ଲାଗିବ। ହେଇନି ହେଇନି, ରହିଯା, ଆଉ ଟିକେ ପରେ ଇଏ କରିବ। ବର୍ତ୍ତମାନ ଅଣ୍ଡାଟା ଦେଖନ୍ତୁ, ଆଞ୍ଚ କମିଗଲା ବୋଧେ, ସେଥିଲାଗି ଟିକେ ଭାଙ୍ଗିଗଲା। ଚଳିବ, ଖାଇବା କଥା, ଆଉ କ'ଣ ଅଛି।
ବୋଉ ଆସିଲେ କରିବ, ମତେ ହଉନି।
ଦିଅ ଦିଅ, ମୁଁ ଟେକି ଦେଉଛି, ତମେ ଧର। ଦିଅ ଦିଅ, ମୁଁ କରିଦେଉଛି, ଦିଅ। ଦେଖିଲ, ଦେଖନ୍ତୁ, ଅଣ୍ଡା ଭଜା ଆଉ ଟିକିରେ ପ୍ରସ୍ତୁତ ହେଇଯିବ। ଦଶଟା କତି ଗଲ। ବର୍ତ୍ତମାନ ସାଙ୍ଗମାନେ, ଆମର ଅଣ୍ଡା ଭଜା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆଜି ଆମେ ସାଙ୍ଗମାନେ ଅଣ୍ଡା ଭଜା ଭାତ ଖାଇଲୁ। ଆପଣମାନେ କ'ଣ ଖାଇଲେ କମେଣ୍ଟ କରିବେ। ଆମ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲୁ, ବାଏ।